ଅସୁବିଧା ହେଉଛି, ଏ ହେଉଛି, ସେ ହେଉଛି।
ଆଜିକି 25 ଦିନ ଧରିକି ଲୋକଙ୍କର ଯେଉଁ ଅସୁବିଧା ବା ଆମେମାନେ ଏଠିକାର ଷ୍ଟେସନ ପାଖ ଲୋକ ଯେଉଁ ଅସୁବିଧା ଭୋଗ କରୁଛୁ ଯାତାୟାତ ପାଇଁ, ଗେଟ୍ ବନ୍ଦ ରହିଛି। ତେଣୁ ପ୍ୟାସେଞ୍ଜର ମାନେ ବି ଗାଡ଼ି ଫାଡ଼ି କିଛି ନାହିଁ, ଯାତାୟାତ କରିପାରୁନାହାନ୍ତି। ଯଦି ଗାଡ଼ି ଫାଡ଼ି ଚାଲେ ତାହେଲେ ଆମେ ଭାବୁଛୁ ଯେ ହୁଏତ ଲୋକମାନଙ୍କର ବା ପ୍ୟାସେଞ୍ଜର ମାନଙ୍କର କୌଣସି ଗୋଟେ ସୁବିଧା ହେଇପାରିବ।
ବାହାନଗା ରେଳ ଦୁର୍ଘଟଣାକୁ 3 ସପ୍ତାହ ବିତି ଯାଇଥିବା ବେଳେ ଦୁର୍ଘଟଣାର 2ରୁ 3 ଦିନ ମଧ୍ୟରେ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଥିଲା। କିନ୍ତୁ ସେବେଠାରୁ ବାହାନଗା ରେଳ ଷ୍ଟେସନରେ ପାସେଞ୍ଜର ଟ୍ରେନ୍ ରହୁନଥିଲା। ଆଉ ଦୁର୍ଘଟଣା ପରେ ରାସ୍ତାର ଅବସ୍ଥା ଅତି ସାଂଘାତିକ ହୋଇପଡ଼ିଥିବାରୁ ରେଳ ଧାରଣା ଉପରେ ଥିବା ଗେଟ୍ରେ ମଧ୍ୟ ଯାତାୟାତ ବନ୍ଦ କରାଯାଇଥିଲା। ଫଳରେ ଯାତ୍ରୀମାନେ ବହୁ ହଇରାଣ ହରକତ ହେଉଥିଲେ। ହେଲେ ଆଜି ସକାଳେ ବାଲେଶ୍ୱର ଭୁବନେଶ୍ୱର, ଜଳେଶ୍ୱର ପୁରୀ ଅପ୍ ଓ ଭଦ୍ରକ ଖଡ଼ଗପୁର ଡାଉନ୍ ଟ୍ରେନ୍ ଛିଡ଼ା ହୋଇଥିବା ବେଳେ ଟିକେଟ୍ କାଉଣ୍ଟରରୁ କିନ୍ତୁ ଟିକେଟ୍ ବିକ୍ରି ହୋଇନଥିଲା। ତେବେ ଆଗାମୀକାଲି ବୁଧବାର ଦିନ ସକାଳଠାରୁ ସାଧାରଣ ଲୋକଙ୍କ ପାଇଁ ଟିକେଟ୍ କାଉଣ୍ଟରରୁ ଟିକେଟ୍ ବିକ୍ରି ହେବ ବୋଲି ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ସେପଟେ ଟ୍ରେନ୍ ଦୁର୍ଘଟଣା ପରେ ରେଲୱେ ଫାଟକ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବାରୁ ଯୁଦ୍ଧକାଳୀନ ଭିତ୍ତିରେ ତାହାର ମରାମତି କାର୍ଯ୍ୟ ଚାଲିଛି। ଯାହାଫଳରେ ରେଲୱେ ଫାଟକ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହେବା ପରେ ଆଜି କଲେଜ ଛାତ୍ରଛାତ୍ରୀଙ୍କ ଯିବା ଆସିବା ପାଇଁ 1 ଘଣ୍ଟା ପାଇଁ ମରାମତି କାର୍ଯ୍ୟ ବନ୍ଦ କରି ରେଲୱେ ଫାଟକ ଖୋଲାଯାଇଥିଲା।
ଆମର ଘର ବି ଏଇଠି ପାଖରେ, ଆଉ ଆମର ଷ୍ଟେସନ ସେଦିନ ଆଜିକି ତ ଦୀର୍ଘ 25 ଦିନ ଯେଉଁ ଘଟଣା, ଆମେ ବି ସେଥିରେ ସାମିଲ ଥିଲୁ। ଆଉ ଯାଇକି ଲୋକଙ୍କର ବି ସେବା ଶୁଶ୍ରୂଷା ଯାହା ବି ପାରିଛୁ, ଯେତିକି ପାରିଛୁ କରିଛୁ। ଆଉ ଆଜି 25 ଦିନ ପରେ ଆଉ ଲୋକମାନେ, ପ୍ୟାସେଞ୍ଜର ମାନେ ବହୁତ ବି ହଇରାଣ ହରକତ ହେଉଛନ୍ତି। ଆଉ ସେ ସମସ୍ତେ ଆସିକି ପଚାରନ୍ତି କେବେ ଟ୍ରେନ୍ ଚାଲିବ, କ'ଣ କରିବ। ତେଣୁ ଏବେ ବି 2 ଦିନ ହେଲା ବି 2-3 ଖଣ୍ଡ ଅପ୍ ଡାଉନ୍ ଗାଡ଼ି ଚାଲିଛି ବି ଖଣ୍ଡେ ଖଣ୍ଡେ ଗାଡ଼ି। ଆଉ ଆସନ୍ତାକାଲି ବାହୁଡ଼ା ଅଛି, ଆଉ ବାହୁଡ଼ାଠୁ ସମସ୍ତ ଗାଡ଼ି ଅପ୍ ଆଣ୍ଡ ଡାଉନ୍ ଗାଡ଼ି ଚାଲୁ ହେଇଯିବ। ଏଥିପାଇଁ ଆମେ ସମସ୍ତେ ବହୁତ ଖୁସି।
ଥରେ ଫୋନ୍ କଲି ଉଠେଇଲାନି, ସେକେଣ୍ଡ ଟାଇମ୍ କଲି କାଟିଦେଲା।